ଆଜି ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ସକାରାତ୍ମକ ଆଲୋଚନା ଥିଲା। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ମାନନୀୟ ସଚିବ ମହୋଦୟ ଏବଂ ଏସ୍ପିଡିର ଡାଇରେକ୍ଟର ମହୋଦୟ ଉପସ୍ଥିତ ଥିଲେ, ମିନିଷ୍ଟରଙ୍କ ପିଏସ୍ ମଧ୍ୟ ଥିଲେ। ଆମ ସମସ୍ତ ବର୍ଗର ସଂଘ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ହୋଇ ଆଲୋଚନା ସଫଳ ହେଇଛି ଏବଂ ଆଲୋଚନା ସକାରାତ୍ମକ ଥିଲା ଏବଂ ଆମେ ପ୍ରତିଟି ସଂଘର ଯେଉଁ ଯେଉଁ ଦାବି ଥିଲା, ସେ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଟିଟ୍ ବିଟ୍ ଆଲୋଚନା କରିଛୁ। ମାନ୍ୟବର ମନ୍ତ୍ରୀ ସେ ଦାବିକୁ ଗ୍ରହଣ କରିଛନ୍ତି ଏବଂ 30 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ମଧ୍ୟ ସମୟ ଦେଇଛୁ। 5 ତାରିଖ ଯେଉଁ ଗୁରୁ ଦିବସରେ ସମସ୍ତ ସଂଘ ପାଇଁ ଶୁଭ ସୂଚନା ଆସୁ ବୋଲି ଆମେ ତାଙ୍କୁ ସମୟ ଦେଇଛୁ। ଯେଉଁ ତା ଭିତରେ ଆମକୁ ପ୍ରସ୍ତୁତି ନେବାକୁ ପଡ଼ିବ ଯେ ସମସ୍ତେ ମାନ୍ୟବର ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ 30 ତାରିଖ ଭିତରେ ନିଜ ନିଜ ଜିଲ୍ଲାରେ ପିଲାମାନଙ୍କୁ ପ୍ରସ୍ତୁତ କରିବେ। ଯଦି ଆମର 5 ତାରିଖ ଭିତରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବ ଯଦି ଆମର ଦାବି ପୂରଣ ନ କରନ୍ତି, ଆମେ 6 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଏ ନିଷ୍ପତ୍ତି ମଧ୍ୟ ଆଜି ସଂଘ ନେଉଛି। ତେଣୁ ଆପଣମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହେଁ, ଆପଣମାନେ ଏ ଆନ୍ଦୋଳନର ଯେଉଁ ଆମେ ଆଲୋଚନା କରିଛୁ, ଆଲୋଚନା ସକାରାତ୍ମକ ଅଛି ଏବଂ ସରକାର ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁମାନେ ସୋସିଆଲ ମିଡିଆରେ ଯେଉଁ ମିଛ ବାର୍ତ୍ତା ଲେଖୁଛନ୍ତି ଯେ ମନ୍ତ୍ରୀ କହିଲେ କୌଣସି ବଜେଟ ନାହିଁ 2800 ଗ୍ରେଡ୍ ପେ ପାଇଁ, ଏହା ଏକ ଭ୍ରମାତ୍ମକ ବାର୍ତ୍ତା। ଏ ପ୍ରକାର ଭୁଲ ବାର୍ତ୍ତାରୁ ନିବୃତ୍ତ ରୁହନ୍ତୁ। ଆପଣମାନଙ୍କୁ କେବଳ ଆମର ଆହ୍ୱାନ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। 30 ତାରିଖ ସୁଦ୍ଧା ସମସ୍ତେ ସବୁ ବ୍ଲକରେ ମାସ୍ ଲିଭ୍ ରେଡି କରାନ୍ତୁ ଏବଂ ଆପଣମାନେ ମାନ୍ୟବର ବିଧାୟକମାନଙ୍କୁ, ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ଦାବିପତ୍ର ଦିଅନ୍ତୁ ଏବଂ 5 ତାରିଖରେ ଆମେ ଯଦି ଦାବି ନ ପାଉଛୁ, ଆମର 2800 ଗ୍ରେଡ୍ ପେ 6 ବର୍ଷ ଗଣନା କରିବା ଏବଂ ଆମ କଣ୍ଟ୍ରାକ୍ଚୁଆଲ ଏବଲିଶ ହେବା, ଏ ସମସ୍ତ ଦାବି ଯଦି ପୂରଣ ହେଉଛି, ଆମେ 6 ତାରିଖ ପରଠାରୁ, 5 ତାରିଖ ପରଠାରୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆନ୍ଦୋଳନ ପାଇଁ ଏବଂ ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଆନ୍ଦୋଳନରୁ ନିବୃତ୍ତ ହୁଅନ୍ତୁ ନାହିଁ। ସରକାର ଘୋଷଣା କଲା ପରେ ଆମେ ଆନ୍ଦୋଳନ ବନ୍ଦ କରିବୁ, ତା ନହେଲେ ଆମେ ଆନ୍ଦୋଳନ ଚାଲିବ।